କୋରାପୁଟରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ଏହି ଯାତ୍ରାରେ ଦଳୀୟ ନେତାଙ୍କ ସହିତ ହଜାର ହଜାର ସମର୍ଥକ ସାମିଲ ହୋଇଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଏହି ପଦଯାତ୍ରା ହୋଇଛି। ଏଥିରେ କୋରାପୁଟ ସାଂସଦ ସପ୍ତଗିରି ଉଲାକା, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସମେତ ପୂର୍ବତନ ବିଧାୟକ, ଦଳର ବହୁ ନେତା ଯୋଗ ଦେଇଛନ୍ତି। କୋରାପୁଟର ସର୍କିଟ ହାଉସ୍ରୁ ବାହାରିଥିବା ଏହି ପଦଯାତ୍ରା ସହର ପରିକ୍ରମା କରିଥିଲା। ଜାତୀୟ ସମସ୍ୟା ସହିତ ରାଜ୍ୟର ଅନେକ ସମସ୍ୟାକୁ ପ୍ରସଙ୍ଗ କରି ଏହି ବିରାଟ ପଦଯାତ୍ରା କରିଛି ଦଳ। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଉପରେ ପ୍ରବଳ ବର୍ଷିବା ସହିତ ଆଗାମୀ ନିର୍ବାଚନରେ 9ରୁ 90 ମିଶନ ସଫଳ ହେବ ବୋଲି କହିଛନ୍ତି ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ।
ବିଜେଡି ଏବଂ ବିଜେପି ଦୁଇ ଜଣ ଭାଇ ଭାଇ ହିସାବରେ ରହିଛନ୍ତି। 2000 2009 ପର୍ଯ୍ୟନ୍ତ ଶାସନ କଲା ପରେ ମଧ୍ୟ ଆଜି ଓଡ଼ିଶା ଗୋଟେ ପଛୁଆ ରାଜ୍ୟ। ଚାଷୀର ଆୟ ଯଦି ଭାରତବର୍ଷରେ 10,000 ଟଙ୍କା ପାଖାପାଖି ଥାଏ, ଓଡ଼ିଶା ଚାଷୀମାନଙ୍କର ଆୟ ହେଉଛି ମାତ୍ର 5,000 ଟଙ୍କା। ଆଜି ଆଦିବାସୀ ବହୁଳ ଅଞ୍ଚଳ କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆଜି ସ୍କୁଲ ଘରମାନେ ଆଜି ବନ୍ଦ କରିବାକୁ ଗଲେଣି, ଶିକ୍ଷକ ମିଳୁନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହିଁ, ଆମ୍ବୁଲାନ୍ସ ଯାଇପାରୁନି। ଗୋଟେ ଡେଲିଭରି କେସ୍ରେ ତାକୁ ଖଟରେ ବୁହା ହେଇକିରି ଆଣୁଛି। 22 ବର୍ଷ ଶାସନ ନବୀନ ପଟ୍ଟନାୟକରେ ଏହି ଅବସ୍ଥା ଯଦି ହେବ, ଯୁବକମାନେ ଯଦି ଲକ୍ଷ ଲକ୍ଷ ଯୁବକ ଓଡ଼ିଶା ମାଟି ଛାଡ଼ିକରି ଅନ୍ୟ ରାଜ୍ୟକୁ ପଳେଇଯିବେ, ତାହେଲେ ଏଠି କି ଅବସ୍ଥାରେ ଦେଶ ଶାସନ କରୁଛନ୍ତି ସେମାନେ?
ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅଧୀନରେ ରହିଥିବା ମେଗା ପ୍ରକଳ୍ପର ପାଇପ୍ ଚୋରି ଘଟଣାରେ କାର୍ଯ୍ୟାନୁଷ୍ଠାନ।